ଆମେରିକା ସ୍ଥିତ କୋଲୋରାଡୋ ସ୍ପ୍ରିଙ୍ଗ ସ୍ପେସ୍ ଫାଉଣ୍ଡେସନ ଶିକ୍ଷକ ସମ୍ପର୍କ କାର୍ଯ୍ୟକ୍ରମରେ ସାମିଲ ହେବା ପାଇଁ ବିଶ୍ୱସ୍ତରରେ ଓଡ଼ିଶା ରାଜ୍ୟର କୋରାପୁଟ ଜିଲ୍ଲା କୋଟପାଡ଼ ଗ୍ରାମ ନିବାସୀ ଅମଞ୍ଜୁରୀ ବିଶ୍ୱନାଥଙ୍କୁ ଅନ୍ତରୀକ୍ଷ ଓ ବିଜ୍ଞାନ ଶିକ୍ଷାର ସକ୍ରିୟ କାର୍ଯ୍ୟ ପାଇଁ ଚୟନ କରାଯାଇଛି, ଯାହାକି ସମଗ୍ର ଓଡ଼ିଶା ଓ କୋଟପାଡ଼ ସହର ପାଇଁ ଗୌରବ ଅର୍ଜନ କରିଛନ୍ତି।
ହଁ, ମୋ ନାଁ ହେଉଛି ଆମୁଜୁରୀ ବିଶ୍ୱନାଥ। ମୁଁ କୋଟପାଡ଼, କୋରାପୁଟ ଜିଲ୍ଲା, ଓଡ଼ିଶାର ବାସିନ୍ଦା। ମୋ ପ୍ରଫେସନ୍ ଦୃଷ୍ଟିଆ ମୁଁ ଶିକ୍ଷକ। ଛତିଶଗଡ଼ ଷ୍ଟେଟ୍ ଦନ୍ତେବାଡ଼ା ଜିଲ୍ଲାର ଆସ୍ଥା ବିଦ୍ୟା ମନ୍ଦିରରେ ମୁଁ ଶିକ୍ଷକ ଭାବେ କାର୍ଯ୍ୟରତ ଅଛି। ମୁଁ ସର୍ବପ୍ରଥମ ଆମ ସାମ୍ବାଦିକ ଭାଇମାନଙ୍କୁ ଧନ୍ୟବାଦ ଜଣାଉଛି କି ମୋ ନାଁଟା ସ୍ପେସ୍ ଫାଉଣ୍ଡେସନ୍ ଆମେରିକା, ଯିଏକି କଲୋରାଡୋରେ ସ୍ଥିତ, ସେଇଠି ମୋଟା ନିଯୁକ୍ତି ହେଇଛି। କଥାରେ ଗଲେ କି 2018 ମସିହାରେ ସ୍ପେସ୍ ଫାଉଣ୍ଡେସନ୍ ଆମେରିକାଟା ଇଣ୍ଟରନ୍ୟାସନାଲ୍ ଟିଚର୍ ଲାଇଜନ୍ ପ୍ରୋଗ୍ରାମ୍ ପାଇଁ ନୋଟିଫିକେସନ୍ ଦେଇଥିଲା। ସେଥିରେ ମୁଁ ଆପ୍ଲାଏ କରିଥିଲି। ତା ରେଜଲ୍ଟଟା, ଫଳାଫଳ 2019 ମସିହାରେ ରିଲିଜ୍ ହେଇଛି। ସେଥିମଧ୍ୟରୁ ଅଲ୍ ଓଭର୍ ୱାର୍ଲଡ଼, ପୁରା ବିଶ୍ୱ ପୁରାରେ ମାତ୍ର 27 ଜଣ ଟିଚର୍ମାନଙ୍କୁ, ଶିକ୍ଷାବିତ୍ମାନଙ୍କୁ ଅର୍ ସାଇଣ୍ଟିଷ୍ଟମାନଙ୍କୁ ସିଲେକ୍ଟ ହେଇଥିଲେ। ସେଥିମଧ୍ୟରୁ ଅଲ୍ ଓଭର୍ ଇଣ୍ଡିଆ, ଭାରତବର୍ଷ ପୁରା ମାତ୍ର 5 ଜଣ ସିଲେକ୍ଟ ହେଇଛନ୍ତି। ସେଥିମଧ୍ୟରୁ ମୁଁ ଓଡ଼ିଶାର ମାତ୍ର ଜଣେ, ଆମ ଛତିଶଗଡ଼ ତରଫରୁ ମୁଁ ମାତ୍ର ଜଣେ। ଏଇଟା ପାଇଁ ଆମେ ବହୁତ ଗର୍ବିତ।
ଯେହେତୁ କୋରାପୁଟ ଜିଲ୍ଲା ଏକ ପଛୁଆ ଅଞ୍ଚଳ, କୋଟପାଡ଼ ଏକ ବହୁତ ପଛୁଆ ଅଞ୍ଚଳ, ସେଠୁ ଗୋଟେ ଆମର ଟିଚର ଜଣେ ବାହାରୁଛି, ସେ ନାସା ଯିବା ତାର ସ୍ୱପ୍ନ ଅଛି, କେମିତି ଦେଖିବେ ଏଇଟା?
ନାଇଁ, କୋଟପାଡ଼ ପଛୁଆ ଅଞ୍ଚଳ ସମସ୍ତେ କୁହନ୍ତି। ମୋ ଦୃଷ୍ଟିରେ ପଛୁଆ ଅଞ୍ଚଳ ନାହିଁ, କାହିଁକି ନା କୋଟପାଡ଼ରେ ମଧ୍ୟ ସେଇ ଟ୍ୟାଲେଣ୍ଟ ଲୋକମାନେ ଏଇଠି ମଧ୍ୟ ଅଛନ୍ତି। ଆଉ ମୋ ଗୋଟେ ସ୍ୱପ୍ନ ମଧ୍ୟ ଅଛି, ମୁଁ ଯେମିତିକି ନାସାରେ ମଧ୍ୟ, ଇସ୍ରୋରେ ମଧ୍ୟ କାମ କରିବାକୁ ଚାହୁଁଛି, ସ୍ପେସ୍ ରିଲେଟେଡ଼୍ କାମ କରିବାକୁ ଚାହୁଁଛି। ମୁଁ ବହୁତ ଖୁସି କି ଇଣ୍ଟରନ୍ୟାସନାଲ୍ ଟିଚର୍ ଲାଇଜନ୍ ଅଫିସର ଭାବେ ମୁଁ ସ୍ପେସ୍ ଫାଉଣ୍ଡେସନ୍ ସଂସ୍ଥାରେ ମୁଁ ନିଯୁକ୍ତି ହେଇଛି। ଏଇଟା ପ୍ରୋଗ୍ରାମ 2019 ପାଇଁ ଆସିଛି। ତେଣୁ ମୁଁ ବହୁତ ବହୁତ ଗର୍ବିତ। ଏଇଗୁଡ଼ିକ ସାଇନ୍ସ ଆଣ୍ଡ ଟେକ୍ନୋଲୋଜି ରିଲେଟେଡ଼୍ ଯେଉଁଗୁଡ଼ିକ ଅଛି, ଏଗୁଡ଼ିକ ପୁରା କେମିତି ମାନେ ସୋସାଇଟି ୱେଲଫେୟାର, ମାନେ ମାନବ ବିକାଶ ପାଇଁ ଆଉ ପୁରା ଜଗତ ପାଇଁ ଶ୍ରେୟସ୍କରୀ ପାଇଁ କେମିତି କାମ କରୁଛି, ସେଇଥିରେ ପାଇଁ ଆମେ ନିଜର ସମୟଟା ଦେଲେ ପୁରା ପୃଥିବୀ ପୁରା ବସୁଧୈବ କୁଟୁମ୍ବକମ ହେଇପାରିବ।
କୋରାପୁଟ ଜିଲ୍ଲା କୋଟପାଡ଼ରୁ ସୁନୀଲ ଦାସଙ୍କ ରିପୋର୍ଟ, ଦୁନିଆ ହାଲଚାଲ।